ହାଟବରଡି ସରପଞ୍ଚଙ୍କ ଅଭିଯୋଗ କ୍ରମେ ଆକ୍ସନ ମୁଡ୍ରେ ଅଛନ୍ତି ଖୋର୍ଦ୍ଧା ସିଏସ୍ଓ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ହାଟବରଡି ଗ୍ରାମ ପଞ୍ଚାୟତରେ ଯୋଗାଣ ସହାୟକ ସଞ୍ଜୟ ଜେନାଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ନବନିର୍ବାଚିତ ସରପଞ୍ଚ ଓ ପଞ୍ଚାୟତର ରାସନ କାର୍ଡ ହିତାଧିକାରୀମାନେ ଆଣିଛନ୍ତି ଏହି ଅଭିଯୋଗ। ବିଗତ 2014-15ରେ ହାଟବରଡି ପଞ୍ଚାୟତରେ ଯୋଗାଣ ସହାୟକ ଭାବରେ ନିଯୁକ୍ତି ପାଇଥିଲେ ସଞ୍ଜୟ କୁମାର ଜେନା। ଦୀର୍ଘ ବର୍ଷ ଧରି ଖାଉଟି ସାମଗ୍ରୀରେ ଘୋଟାଲା ପରେ ଘୋଟାଲା କରି ମନମୁଖୀ ଶାସନ କରିଆସୁଥିବାର ବାରମ୍ବାର ଆସିଥିଲା ଅଭିଯୋଗ। ଯୋଗାଣ ସହାୟକଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ କରିଛନ୍ତି ରାସନ କାର୍ଡର ପ୍ରକୃତ ହିତାଧିକାରୀ। ପିଡିଏସ୍ ସାମଗ୍ରୀରେ ହିତାଧିକାରୀମାନଙ୍କୁ ମାପ ଓଜନରେ ଠକିବା ସହ ଖାଉଟି କାର୍ଡରେ କିରୋସିନ ପକାଇ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ସମ୍ପୃକ୍ତ ଯୋଗାଣ ସହାୟକ। ଏପରିକି ଉକ୍ତ କିରୋସିନକୁ ବଜାରରେ ଚଢ଼ା ଦରରେ ବିକ୍ରି ମଧ୍ୟ କରୁଛନ୍ତି। ଏଥିସହିତ କିଛି ହିତାଧିକାରୀଙ୍କୁ ଜାତିଆଣ ଆକ୍ଷେପ ମଧ୍ୟ କରିଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ସମିତି ସଭ୍ୟା। ସରପଞ୍ଚଙ୍କ କହିବା ମୁତାବକ, ଯୋଗାଣ ସହାୟକ ମନଇଚ୍ଛା ଯିବା ଆସିବା କରନ୍ତି ଓ ମନଇଚ୍ଛା ସାମଗ୍ରୀ ବାଣ୍ଟିବା ନେଇ ଗତ ଅପ୍ରିଲ 27 ତାରିଖରେ ଖାଦ୍ୟ ଯୋଗାଣ ସଚିବ, ସିଏସ୍ଓ ଏବଂ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଏଥିସହ ମେ ମାସ 17 ତାରିଖରେ ପଞ୍ଚାୟତର ସ୍ୱତନ୍ତ୍ର ବୈଠକରେ ପ୍ରସ୍ତାବ ନମ୍ବର 4 ଅନୁଯାୟୀ ତାଙ୍କୁ ବହିଷ୍କାର କରାଯିବା ସମ୍ବନ୍ଧରେ ପ୍ରସ୍ତାବ ଆସିବା ପରେ ମେ 31 ତାରିଖରେ ତାଙ୍କୁ ବହିଷ୍କାର କରିବା ନେଇ ଚିଠି ନମ୍ବର 11 ଓ 12ରେ ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ନିବେଦନ ମଧ୍ୟ କରାଯାଇଥିଲା। ସରପଞ୍ଚ ହୁଲାସ ବେହେରାଙ୍କ ଅନୁରୋଧ କ୍ରମେ ସିଏସ୍ଓଙ୍କ ତତ୍ତ୍ୱାବଧାନରେ ଏସିଏସ୍ଓ ତ୍ରିଲୋଚନ ସାହୁଙ୍କ ସହିତ ଚିଲିକା ବ୍ଲକର ଯୋଗାଣ ନିରୀକ୍ଷକ ଅରୁଣ କୁମାର ଲେଙ୍କା ପଞ୍ଚାୟତରେ ପହଞ୍ଚି ସମସ୍ତ ଦସ୍ତାବିଜକୁ ଅନୁଧ୍ୟାନ କରିଛନ୍ତି। ଏପରିକି ପଞ୍ଚାୟତର ଦୁଇଟି ଗୋଦାମ ଗୃହରେ ଥିବା ଷ୍ଟକ୍କୁ ମଧ୍ୟ ଅନୁଧ୍ୟାନ କରିଥିଲେ ସମ୍ପୃକ୍ତ ଅଧିକାରୀ। ନିକଟସ୍ଥ ତରାପୀଠାରେ ଥିବା ଏକ ଷ୍ଟକ୍କୁ ମଧ୍ୟ ଅନୁଧ୍ୟାନ କରିବା ସହ ଏ ସମ୍ବନ୍ଧରେ ଏକ ରିପୋର୍ଟ ପ୍ରସ୍ତୁତ କରି ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବ ବୋଲି ମତବ୍ୟକ୍ତ କରିଛନ୍ତି। ଖୋର୍ଦ୍ଧା ଏସିଏସ୍ଓ ଏ ସମ୍ପର୍କରେ ଯୋଗାଣ ସହାୟକଙ୍କୁ ପଚାରିବାରୁ ସେ ତାଙ୍କ ଉପରେ ରାଜନୈତିକ ପ୍ରେସର କରାଇ ଚକ୍ରାନ୍ତ କରୁଥିବାର ଅଭିଯୋଗ ଆଣିଛନ୍ତି। ଖୋର୍ଦ୍ଧା ଏସିଏସ୍ଓ ତ୍ରିଲୋଚନ ସାହୁଙ୍କ ସୂଚନା ମୁତାବକ, ଖୋର୍ଦ୍ଧା ଉପଜିଲ୍ଲାପାଳ ଏହାର ତଦନ୍ତ କରିବା ପରେ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଚିଲିକାରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।